ଚାରିଥର ସାଂସଦ ଭାବରେ ନିର୍ବାଚିତ ହୋଇଥିବା ତଥା ସୁପ୍ରିମକୋର୍ଟର ଜଣେ ଜଣାଶୁଣା ଓକିଲ ପିନାକୀ ମିଶ୍ରଙ୍କର ବିବାହ ଏବେ ଚର୍ଚ୍ଚା ଘେରକୁ ଆସିଛି। ପଶ୍ଚିମବଙ୍ଗର ଫାୟାରବ୍ରାଣ୍ଡ ଟିଏମସି ନେତ୍ରୀ ମୋହୁଆ ମୈତ୍ରଙ୍କୁ ଗତ ମେ 3 ତାରିଖରେ ବିବାହ କରିଛନ୍ତି ପିନାକୀ। କିନ୍ତୁ ଖବରଟି ଏକ ମାସରୁ ଅଧିକ ସମୟ ଧରି ଲୁଚି ରହିବା ପରେ ଏବେ ସାମ୍ନାକୁ ଆସୁଛି। ଉଭୟେ ଜର୍ମାନୀରେ ଗୋପନୀୟ ଭାବରେ ଏହି ବିବାହ କରିଥିବା ଜଣାପଡ଼ିଛି। ଜର୍ମାନୀରେ ଉଠାଯାଇଥିବା ଏହି ଫଟୋରେ ଉଭୟ ହସ ହସ ମୁହଁରେ ହାତ ଧରାଧରି ହୋଇ ଚାଲୁଥିବାର ଦେଖାଯାଇଛି। ମୋହୁଆ ମୈତ୍ର କିଛି ଗହଣା ପିନ୍ଧିଛନ୍ତି ଏବଂ ଠିକ୍ ବାହାଘର ପରେ ଏହି ଫଟୋ ଉଠାଯାଇଥିବା କୁହାଯାଉଛି।
ପିନାକୀ ମିଶ୍ର କେବଳ ସୁପ୍ରିମକୋର୍ଟ ନୁହେଁ, ବରଂ ଦେଶର ପ୍ରାୟ ସବୁ ହାଇକୋର୍ଟରେ ବଡ଼ ବଡ଼ ମାମଲାର ଓକିଲାତି କରିଛନ୍ତି। ପୁରୀରୁ ଚାରି ଚାରିଥର ଲୋକସଭା ସାଂସଦ ଭାବେ ପ୍ରତିନିଧିତ୍ୱ କରିଥିବା ପିନାକୀ 2024 ନିର୍ବାଚନରେ ନିଜକୁ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ରଖିଥିଲେ।
ମୋହୁଆ ମୈତ୍ରା ପୂର୍ବରୁ ଡେନମାର୍କର ଆର୍ଥିକ ବ୍ୟବସାୟୀ ଲାର୍ସ ବ୍ରୋଡସେନଙ୍କୁ ବିବାହ କରିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରେ ଛାଡ଼ପତ୍ର ହୋଇସାରିଛି। ଏହାପରେ ପ୍ରାୟ 3 ବର୍ଷ ଧରି ଓକିଲ ଜୟ ଅନନ୍ତ ଦେହାଦରାଇଙ୍କ ସହିତ ମଧ୍ୟ ସମ୍ପର୍କରେ ଥିଲେ, କିନ୍ତୁ ଉଭୟଙ୍କ ସମ୍ପର୍କ ଭାଙ୍ଗି ଯାଇଥିଲା। ଏପଟେ 1984ରେ ବିବାହ କରିଥିବା ପ୍ରଥମ ପତ୍ନୀ ସଙ୍ଗୀତା ମିଶ୍ରଙ୍କ ସହିତ ପିନାକୀ ମିଶ୍ରଙ୍କର ବିବାହ ବିଚ୍ଛେଦ ହୋଇସାରିଛି।
ମୋହୁଆ ମୈତ୍ରା ହେଉଛନ୍ତି ଜଣେ ଟିଏମସିର ଫାୟାର ବ୍ରାଣ୍ଡ ନେତ୍ରୀ। ବିଜେପି ସରକାରଙ୍କୁ ସେ ସବୁବେଳେ ଆକ୍ରମଣାତ୍ମକ ମୁଦ୍ରାରେ ଆକ୍ରମଣ କରିଥାନ୍ତି, ଆଉ ତାଙ୍କର ଏହି ଅଗ୍ନିବର୍ଷୀ ଭାଷଣ ପାଇଁ ସେ ବେଶ ଜଣାଶୁଣା।
ପିନାକୀ ମିଶ୍ର ଭାରତୀୟ ଜାତୀୟ କଂଗ୍ରେସରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। 1996ରେ କଂଗ୍ରେସରୁ ଜିତିବା ପରେ 2009, 2014 ଏବଂ 2019ରେ ସେ ପୁରୀରୁ ବିଜେଡି ଟିକେଟରେ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ତେବେ ଉଭୟଙ୍କର ବିବାହ ନେଇ ବିଜେଡି ଏବଂ ଟିଏମସି ପକ୍ଷରୁ କୌଣସି ମନ୍ତବ୍ୟ ଦିଆଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।